ଅତ୍ୟାଧୁନିକ ପଦ୍ଧତିରେ କୁକୁଡ଼ା ଫାର୍ମ। ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ରହୁଛନ୍ତି କୁକୁଡ଼ା, ଆଉ ମଣିଷ ବଦଳରେ ମେସିନ୍ କରୁଛି କାମ। ମେସିନ୍ ଦେଉଛି କୁକୁଡ଼ାଙ୍କୁ ଖାଦ୍ୟ ଓ ପାନୀୟ। କେବଳ ଏତିକି ନୁହେଁ, ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଏହି କୋଠରୀରେ ଲାଗିଛି ଅତ୍ୟାଧୁନିକ ସେନ୍ସର। କୁକୁଡ଼ା ଛୁଆଙ୍କୁ କେତେ ତାପମାତ୍ରା ଦରକାର ତାହା ମଧ୍ୟ ନିର୍ଦ୍ଧାରଣ କରୁଛି ମେସିନ୍। ଏଭଳି ଏକ କୁକୁଡ଼ା ଫାର୍ମ କରି ଭଲ ରୋଜଗାର ଆଶା ରଖିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତିରିକଣା ଗାଁର ଯୁବକ ଅରୁଣ କୁମାର ନାୟକ।
ବହୁତ ଫାର୍ମ ଅଛି, ଖୋଲା ଫାର୍ମ ସବୁ ପୁରୀ ଡିଷ୍ଟ୍ରିକ୍ଟ ଆପଣ ଦେଖିବେ, ପ୍ରତି ଗୋଟେ କିଲୋମିଟରରେ ସବୁ ଓପନ୍ ଫାର୍ମ ଅଛି। ଓପନ୍ ଫାର୍ମରେ ମେନ୍ ଡିଜିଜ୍ ହେଉଛି ଯେଉଁ ଏନଭାଇରନମେଣ୍ଟ କଣ୍ଟ୍ରୋଲ ନାହିଁ, ଶୀତ ତାପମାତ୍ରା ନାହିଁ, କିଛି ନାହିଁ, ସେ ଯେଉଁ ବାହାର ଟେମ୍ପରେଚରକୁ ରଖିପାରୁନି କଣ୍ଟ୍ରୋଲ କରିକି, ତେଣୁକରି କୁକୁଡ଼ା ଗୁଡ଼ା ବହୁତ ମରୁଛନ୍ତି। ତେଣୁକରି ଓପନ୍ ଫାର୍ମରେ ବହୁତ ଚାଷୀ ଲସ୍ ହେଉଛି ଏବଂ ଭାଙ୍ଗି ଦେଉଛନ୍ତି ଫାର୍ମ, ଯାହାକି ଫଳରେ ଚାଷୀ ଉପକୃତ ହୋଇପାରୁନାହାନ୍ତି। ଏଇଟା ଗୋଟେ ନୂତନ ପ୍ରଣାଳୀରେ ନୂତନ ଟେକ୍ନୋଲୋଜିକି ଆପଣାଇକି ଆମେ କରୁଛୁ ଏ ଫାର୍ମ। ଏ ଫାର୍ମ ବି ଓଡ଼ିଶାରେ ବହୁତ ଜାଗାରେ ହେଲାଣି। ଆମେ ତାକୁ ଦେଖିକି ୟୁଟ୍ୟୁବରେ ଦେଖି ତା ବାଦରେ ବହୁତ ଫାର୍ମ ଭିଜିଟ୍ କରି ଏକୁ ଶୁଭାରମ୍ଭ କଲୁ।
ଅରୁଣ ସାର୍ ପାଖରେ ଆସିକି କିଛି ଦିନ କାମ କରିଲି। କାମ କଲା ପରେ ଏଇ କିଛି ଦିନ କୁକୁଡ଼ା ଛଡ଼ା ହେଲା। ଏସବୁ ଆମର ସବୁ ଦରମା ଯାହା ଯେମିତି ଦେଉଛନ୍ତି ଆମେ ଚଳୁଛୁ ସବୁ ଆଉ ଏମିତି। ଆଉ ଆଜ୍ଞା ଦାନା ଦେଉଛି, ପାଣି ଦେଉଛି, ସବୁ ଡିଙ୍କର ଲାଇନ୍ ସବୁ ଦେଖାଯାଉଛି, ସବୁ ଚେକିଂ ହେଉଛି, କୁକୁଡ଼ା କେମିତି ରହୁଛି କେମିତି ନାହିଁ ସବୁ ଏମିତି ସବୁ। ଆଉ ହଁ ଆଜ୍ଞା, ଏସି ବି ସବୁ ଚେକିଂ ଯାକ କରିବାକୁ ପଡ଼ୁଛି। ଯଦି କୁକୁଡ଼ା ଠିକ୍ସେ ନ ରହିପାରିଲା, ଆମେ ତାକୁ ଟେମ୍ପରେଚର୍ ଟିକେ କମେଇ ଦେଲେ ତାକୁ ଟିକେ ଠିକ୍ସେ ରହିପାରିବ।
ଅରୁଣ ତାଙ୍କ ଘର ନିକଟରେ ଥିବା ଏକ କଲେଜ ଲାବୋରେଟୋରୀରେ ଟେକ୍ନିସିଆନ ଭାବରେ କାମ କରନ୍ତି। କିନ୍ତୁ ସେଥିରୁ ମିଳୁଥିବା ଦରମାରେ ପରିବାର ପ୍ରତିପୋଷଣ କରିବା ସମ୍ଭବ ହେଉନଥିବାରୁ ନୂଆ କିଛି କରିବା ପାଇଁ ଉଦ୍ୟମ କରିଥିଲେ। ୟୁଟ୍ୟୁବରୁ କୁକୁଡ଼ା ଚାଷ ପ୍ରଣାଳୀ ବିଷୟରେ ଶିଖିବା ପରେ ଏ ଚାଷ କରିବା ପାଇଁ ମନସ୍ଥ କରିଥିଲେ। ନିଜର ସଞ୍ଚିତ ଅର୍ଥ ଓ ବ୍ୟାଙ୍କରୁ କିଛି ଋଣ ନେଇ ଉନ୍ନତମାନର ଫାର୍ମ କରିଛନ୍ତି ଅରୁଣ।
ଟେକ୍ନୋଲୋଜି ତ ଏଥିରେ ଫିଡ଼ର ଯେଉଁ ଖାଦ୍ୟ ଦିଆହେଉଛି କୁକୁଡ଼ାଙ୍କୁ, ଏସବୁ ଅଟୋମେଟିକ୍ ସେନ୍ସର ଦ୍ୱାରା ଯାଉଛି। ଡ୍ରିଙ୍କର ଅଟୋମେଟିକ୍ ପାଣି ଯାଉଛି ମନକୁ, ମାନେ ଏପାଟୁ ଚାଲିବ ସେପାଟୁ ପୁରା ଲାଷ୍ଟ 10,000 କାପାସିଟି ପର୍ଯ୍ୟନ୍ତ ଅଟୋମେଟିକ୍ ଯିବ ପାଣି ଆଉ ଦାନା। ଏଥିରେ କିଛି କରିବାକୁ ପଡ଼ିବନି ଆମକୁ। ଆମୋନିଆ ଗ୍ୟାସ୍ ଗୁଡ଼ା ସବୁ ବାହାରିଯିବ, କୁକୁଡ଼ାଙ୍କୁ ଇନଫେକ୍ସନ୍ ହେବନି, ତାପମାତ୍ରାଟା ଠିକ୍ ରହିବ। କାରଣ ତାର କାମ ହେଉଛି ଘରକୁ ମାନେ ଯେତିକି ଟେମ୍ପରେଚର ଦରକାର ସେତିକି ରଖିବା, ଏକ୍ଜିଷ୍ଟ କରିକି ବାହାର କରିଦେବ ପବନକୁ, ଯେତିକି ଥଣ୍ଡା ହେବା ଦେବା କଥା ଦେବ। ସକ୍ସେସ୍ ହେବାଟା ନିଶ୍ଚିତ, କିନ୍ତୁ ତୁମେ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଅଛି ଆମର ରତନପୁର ସାଇନ୍ସ ଜୁନିୟର କଲେଜରେ ଟେକ୍ନିସିଆନ୍ ପୋଷ୍ଟରେ ଅଛି। ଆମର 200 ବର୍ଷ ପାନ ବର୍ଜ୍ୟ, ତାପରେ ବର୍ଜ୍ୟରେ ଦେଖିଲୁ ସୀମିତ ଇନକମ୍, ମାନେ ଯାହାକି ଆଜିକା ଡେଟ୍ରେ ଚଳିବା ପାଇଁ କଷ୍ଟ ହେଉଛି। ମାସକୁ 2ରୁ 2.5 ଲକ୍ଷ ଟଙ୍କା ରୋଜଗାର ହେଇପାରିବ ନିଶ୍ଚିତ, 2ରୁ 2.5 ଲକ୍ଷ ହେଇପାରିବ ଗୋଟେ ବ୍ୟାଚ୍ରେ, ହଁ, ଯଦି ସକ୍ସେସ୍ ହେଲା।
ପୁଅ ଯେତେବେଳେ ସବୁ ଦେଖିଲା, ନେଟ୍ ଫେଟ୍ ଦେଖିକିରି ଏଟାକୁ ଆରମ୍ଭ କରିବାକୁ ଚାଲିଲା। ଦେଖିଲା ଏତେ ଜିନିଷଟା ଆମ ଆଡ଼େ ନାହିଁ, ସବୁ ଅତ୍ୟାଧୁନିକ ମେସିନ୍ ସାହାଯ୍ୟରେ ଏଇଟା ହେଉଛି। ତେଣୁକରି ସେ ବିଭିନ୍ନ ପ୍ରକାର ଭଲ ଭଲ ଲୋକଙ୍କ ହାତରେ ପରାମର୍ଶ କରିକିରି ଏକୁ ଆରମ୍ଭ କଲା।
ତ ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ଫାର୍ମରେ ପ୍ଲସ୍ ପଏଣ୍ଟ ଏହା ହେଉଛି କି ଗୋଟିଏ ଫାର୍ମ, ଗୋଟେ ବ୍ରଏଲର ଫାର୍ମରେ ଯଦି ବର୍ଷକୁ 8 ଥର ଆମେ ପ୍ରଡକ୍ସନ୍ ହେବା କଥା, ଯେଉଁଟାକି ଇସି ଫାର୍ମ, ଯେଉଁଟା ଏନଭାଇରନମେଣ୍ଟାଲ କଣ୍ଟ୍ରୋଲ ଫାର୍ମରେ ହେଇପାରୁଛି। କିନ୍ତୁ କନଭେନସନାଲ ଫାର୍ମରେ ପ୍ରୋବ୍ଲେମ୍ ହେଉଛି କି ବର୍ଷକୁ 4ରୁ 5 ଥର ଆମେ ପ୍ରଡକ୍ସନ୍ କରିପାରୁଛେ। ଇସି ଫାର୍ମ ଯେଉଁ କହୁଛେ ଆମେ, ଇସି ଫାର୍ମରେ ଭ୍ୟାକ୍ସିନ୍ ଆଉ ମେଡ଼ିସିନର କଷ୍ଟ ପର୍ ବାର୍ଡ଼ 2 ଟଙ୍କା ଆସିଯାଏ ଆମକୁ। କିନ୍ତୁ କନଭେନସନାଲ ଫାର୍ମରେ ମେଡ଼ିସିନ କଷ୍ଟ ଆଉ ଭ୍ୟାକ୍ସିନ୍ କଷ୍ଟ 8ରୁ 10 ଟଙ୍କା ପଡ଼ିଯାଏ ଆମକୁ। ତ ମୋର୍ଟାଲିଟି କମିଯାଉଛି, ଲେବର କଷ୍ଟ କମିଯାଉଛି, ମେଡ଼ିସିନ କଷ୍ଟ କମିଯାଉଛି, ଭ୍ୟାକ୍ସିନ୍ କଷ୍ଟ କମିଯାଉଛି।
ଅରୁଣଙ୍କର ବାପା ଜଣେ ପାନ ଚାଷୀ। ଚାଷ କାମରୁ ସମୟ ମିଳିଲେ ସେ ମଧ୍ୟ କୁକୁଡ଼ା ଫାର୍ମରେ କାମ କରନ୍ତି। ନୂଆ କରି ଏଭଳି ଏକ ଫାର୍ମ ପ୍ରତିଷ୍ଠା କରାଯାଇଥିବାରୁ ସ୍ଥାନୀୟ ଅଞ୍ଚଳର ଲୋକମାନେ କୁକୁଡ଼ା ଚାଷ ବିଷୟରେ ଜାଣିବା ପାଇଁ ଫାର୍ମରେ ଭିଡ଼ ଜମାଉଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିତାମାତା ହେବାର ଅପେକ୍ଷା ଏବେ ବି ଅଛି କି? ଓଏସିସ୍ ଫର୍ଟିଲିଟି ନିଜର ଅତ୍ୟାଧୁନିକ ପଦ୍ଧତି ମାଧ୍ୟମରେ 1 ଲକ୍ଷ ଦମ୍ପତିଙ୍କ ସ୍ୱପ୍ନକୁ କରିଛନ୍ତି ସାକାର। ଓଏସିସ୍ ଫର୍ଟିଲିଟି ଭୁବନେଶ୍ୱର। ଆପଏଣ୍ଟମେଣ୍ଟ ପାଇଁ ଆଜି ହିଁ କଲ୍ କରନ୍ତୁ 7825850115କୁ।